ରାମେଶ୍ୱର ପୁରରେ ତୃତୀୟ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଢେଙ୍କାନାଳ ସ୍ଥାନୀୟ ରାମେଶ୍ୱରପୁରରେ ତୃତୀୟ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ ପାଳିତ ହୋଇଯାଇଛି। ବୁଧବାର ସନ୍ଧ୍ୟା ସମୟରେ କଳସ ଯାତ୍ରା କରାଯାଇ କୁଞ୍ଜରେ ଠାକୁରଙ୍କୁ ସ୍ଥାପନ କରାଯାଇ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରାଯାଇ ଅଧିବାସ ପୂଜା ଆରମ୍ଭ କରାଯାଇଥିଲା। ଗୁରୁବାର 108 ଆଳତି ଦାନିରେ ଘିଅବତୀ ଦେଇ ଆଳତି କରାଯାଇଥିଲା। ବିଭିନ୍ନ ଫଳମୂଳ ପିଠା ଭୋଗ କରାଯାଇଥିଲା। କୁଞ୍ଜରେ ଠାକୁରଙ୍କ ପାଖରେ 2 କ୍ୱିଣ୍ଟାଲ ରୂପା ଲଗାଯାଇ ସୁସଜ୍ଜିତ କରାଇ ଦର୍ଶକମାନଙ୍କ ଆକୃଷ୍ଟ କରିଥିଲା। ଆଖପାଖ ଅଞ୍ଚଳର 25ଟି ମଣ୍ଡଳ କୀର୍ତ୍ତନ ମଣ୍ଡଳୀ ଯୋଗଦେଇ ଅହରାତ୍ର ନାମଯଜ୍ଞ କରିଥିଲେ। ଏହି ସଂକୀର୍ତ୍ତନୀ ମଣ୍ଡଳୀମାନଙ୍କର ଖୋଳ ତାଳ ବାଜା ଧ୍ୱନିରେ ହରିନାମ ସହରର ପରିବେଶ କମ୍ପିଥିଲା। ମୁଖ୍ୟ ପୂଜକ ଜଗନ୍ନାଥ ତ୍ରିପାଠୀ ପୂଜାକୁ ସୁଚାରୁ ରୂପେ କରିଥିବା ବେଳେ ମୁଖ୍ୟକର୍ତ୍ତା ପ୍ରହ୍ଲାଦ ପ୍ରଧାନ ପୂଜା ନୀତିକାନ୍ତରେ ବସିଥିଲେ। ଭକ୍ତମାନଙ୍କ ପାଇଁ ହରିହାଟରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଆଜି ଏହି ନାମଯଜ୍ଞରେ ସମାଜସେବୀ ରାମଚନ୍ଦ୍ର ପାତ୍ର ଯୋଗଦେଇ ପ୍ରଭୁ କୃପା ଲାଭ କରି ଅଞ୍ଚଳବାସୀ ତଥା ଆୟୋଜକମାନଙ୍କୁ ଉତ୍ସାହିତ କରିବା ସହ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସନ୍ତୋଷ ସାହୁ, ବିଭାସ ପୁହାଣ, ଅଜୟ କୁମାର ନାୟକ, ପିଣ୍ଟୁ ମହାରଣା, ବାପି ବେହେରା, ଦୀପୁ ସାହୁ, ସୁବ୍ରତ ମହାଖୋଟ, ଅଶ୍ୱିନୀ ମହାପାତ୍ର, କୁଲୁ ବେହେରା, ବିପିନ ବେହେରା, ଲିପ୍ଟି ବେହେରା, ଗଣେଶ୍ୱର ସାହୁ, ଜଗନ ସାହୁ, ବୀରବର ରାଉତ, ପ୍ରଶାନ୍ତ ରାଉତ, ସୁରେନ୍ଦ୍ର ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶୁକ୍ରବାର ନଗର ପରିକ୍ରମା କରାଯାଇ ଦଧିହାଣ୍ଡି ଭଙ୍ଗାଯାଇ ଉଦଯାପିତ କରାଯିବ। ରାମେଶ୍ୱରପୁରର ସମସ୍ତ ଶ୍ରଦ୍ଧାଳୁମାନେ ଏହି ତୃତୀୟ ବାର୍ଷିକ ଉତ୍ସବକୁ ମହା ଆଡ଼ମ୍ବର ସହ ସମାପନ କରିଥିଲେ। ଢେଙ୍କାନାଳ ଶୁଭମ ପାଣିଙ୍କ ରିପୋର୍ଟ, RM news 8।